ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେଶୀ କଳାକାର ସତ୍ୟ। ତ ଆମେମାନେ ଏବେ ଚାଲିଲୁ ଗୋରେଖନାଥ। ତ ଚାଲ ଦେଖିବା, ଗୋରେଖନାଥ ଯାଇକି ବୁଲିବା। ଏଠି ଆମର କିଟୁ ଭାଇ, ଶୁଭ ଭାଇ ଆଉ ଆମେ ମୁଁ ଯାଉଛୁ। ଫାଇନାଲ୍ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଶୁଭର ନୂଆ ଅଟୋ। ମାନେ ଆମେ ଏବେ ଗୋରେଖନାଥ ବେଳକୁ ଦେଖିକି ଯାଉଛୁ ବାଟରେ। ଏଠି କିଟୁ ଭାଇ ଆମର ଅଟୋ କାମ ଚାଲିଛି, ଅଟୋର ଡାଲା ସେଠି ଥୁଆ ହେଇଛି। ତ ଚାଲ, ଏବେ ଆମେ ଚାଲ ଯିବା ଆମର ଏଠିକି। ଆମେ ଏବେ ଆସି ତାରପୁରରେ ପହଞ୍ଚିଗଲୁ। ତ ଫାଇନାଲି ଆମେ ଏବେ ଯାଉଛୁ। ଏବେ ମନ୍ଦିରଠୁ ଆମେ ଆଉ 5-6 କିଲୋମିଟର ଦୂରରେ ଅଛି। ତ ବହୁତ ରୋଡ଼ ବହୁତ ଭିଡ଼ ଅଛି, ଜାମ୍ ଅଛି। ତ ଯାଉଛୁ ଆମେ, ଦେଖାଯାଉ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚିଗଲୁ ଗୋରେଖନାଥ। ଆମ ଏଠୁ 1 କିଲୋମିଟର ଅଛି ଆଉ ମା ଶାରଳାଙ୍କ ମନ୍ଦିର ଆଉ 7 କିଲୋମିଟର। ତ ଚାଲ ଯିବା। ତ ଆମେ ଏବେ ଫାଇନାଲି ଏଠି ଆସି ପହଞ୍ଚିଗଲୁ। ତ ଶୁଭ ଏଠି ଆସି ଗାଡ଼ି ରଖୁଛି, ଦେଖିପାରୁଥିବେ। ହଁ, ଶୁଭ କିଟୁ ଏଠି ଗାଡ଼ି ରଖିଲେ। ତ ମନ୍ଦିର ଏଠି ଆମେ ଆସି ଫାଇନାଲି ଗୋରେଖନାଥରେ ଏବେ ପହଞ୍ଚି ଯାଇଛୁ। ଏବେ ଆସି ଗୋରେଖନାଥରେ ପହଞ୍ଚିଗଲୁ। କିଟୁ ଆମର ଗୋଟେ ତାଙ୍କର ସେ ତାଙ୍କ ଭାଇ ବ୍ଲଗ୍ ବନାଉଛନ୍ତି ଏଠି। ଶୁଭ ଭାଇ ଏଠି ଦୋକାନ ବଜାର ଦେଖ, ଭୋଗ ଦୋକାନ ସବୁ ପଡ଼ିଛି। ଏପଟେ ଆଗ ପଟକୁ ରୋଡ଼ ଏପଟ ଦେଖିପାରୁଥିବେ ପ୍ରଭୁ। ଏଇଟା ହେଉଛି ଯଜ୍ଞ, ଏଇଟା ହେଉଛି ଯଜ୍ଞ ଘର ହେଲା। ଦେଖିପାରୁଥିବେ, ଏଇଟା ଯଜ୍ଞ ଘର, ଏଇଟା ହନୁମାନଙ୍କ ମନ୍ଦିର। ହେଲା।
ଭିଡ଼ିଓ ବନା ଗପୁଛୁ କାହିଁକି?
ତ ଏଇଟା ଶୁଣ, ଗୋଡ଼ ଧୋଇକି ଆସିବା, ଶୁଣ। ଗୋଟେ ବର୍ଷ ପରେ ଆସୁଛେ ଭାଇ। କେଡ଼େ ବଡ଼ ଲାଇଟ୍ ଭାଇ ଏଠି ଲାଗିଛି। ବରଗଛ ଦେଖ, ଏଇଟା ବହୁତ ପୁରୁଣା ବରଗଛ ଏଇଟା।
ବଢ଼ିଆ ଚାଲିବ।
ହେଲା, ଏଇଟା ଭାଇ ହେଉଛନ୍ତି ଆଗ ଗେଟ୍। ଏଇଟା ହେଉଛି ଆଗ ଗେଟ୍ ମନ୍ଦିରର, ଏଇଟା ଆଗ ଗେଟ୍।
ଆପଣ ତ ଦେଖିନଥିବେ ଚିକେନ ତାର ଯୋଉ ଭାଇରାଲ ହେଇଛି, ଆର ସେମିତି କଣ ତାକୁ କେମିତି ଭାଇରାଲ ହଉଛି? ତାକୁ ଖରାପ ନେଗେଟିଭରେ ଭାଇରାଲ ହଉଛି, ତାକୁ ପଜିଟିଭ, ୟାକୁ ବି ନେଗେଟିଭ ଭାଇରାଲ।
ଗୋଟା ଧୋଇକି ଆସିବା ଭାଇ, ଗୋଟା ଧୋଇକି ଆସିବା, ଗୋଟା ଧୋଇକି ଆସିବା। ଏବେ ଚାଲୁନୁ ଭାଇ।
ଫୋନଟା ତା ଭିତରେ ପକେଇଦେବି।
ଭାଇ, ଏତେ ପାଣି।
ମାଛ ଏଠି ଥିବେ, ମାଛ।
ତମ ଉପରେ ଭରସା ନାହିଁ କି? ତମେ ତମ ସେପଟେ ଯାଅ, ମୁଁ ଏପଟେ ଆଉଛି। ତ ସିଆଡ଼େ ଯାଉନୁ। ଏଠି ଗୋଡ଼ ଆସି ଧୋଇଲେଣି ଭାଇ ମାନେ। ଏଠି ଦି ଜଣ ବସିକି ଗୋଡ଼ ଧୋଉଛନ୍ତି। ସେ ଓଦା ହେଇଯିବେ ମୋର। ଏବେ ଯିବା ମନ୍ଦିରକୁ। ଏବେ ଯିବା ମନ୍ଦିରକୁ ଯିବା ଭାଇ। ତମେ ଦିଟା ମାନେ ବୋଧେ ଗୋଡ଼ ଧୋଇକି ଆଇଲି, ଦେଖିପାରୁଥିବ। ଆଉ କ'ଣ କହିବି ଯେ? ମାନେ ତମକୁ ଦି ଜଣଙ୍କୁ କ'ଣ କହିବି ମୁଁ କିଛି ବୁଝିପାରୁନି। ମନ୍ଦିରକୁ ଆଉଛ, ଗାଧେଇଛ ତମେ? ମୋର ଭରସା ପାଉନି ତମେ ଦିଟା ଗାଧେଇଛ। କାହିଁକି? ଏ ବାବାଙ୍କ ମନ୍ଦିର ଦେଖିପାରୁଥିବେ। କେଟୁ ଆସୁନ, ଏପଟେ ଆସୁନ। ଏ ପଳେଇବା। ଦେଖିପାରୁଥିବେ, ମାଙ୍କଡ଼ ଭାଇ ବସିଛନ୍ତି ଆମର। ହେଲା, ଉଠୁନୁ ଟିକେ ଆଗରୁ। ସେଠି ବସିଛନ୍ତି ଭଗବାନଙ୍କ ମନ୍ଦିରରେ। ମାନେ ଏଠି କୁହନ୍ତି କି ଏଠି ଯିଏ ବାନ୍ଧନ୍ତି ତ ସମସ୍ତଙ୍କ ମନସ୍କାମନା ପୂରଣ ହୁଏ। ତ ଦେଖିବା, ଆମେ ବି ଆଜି ଗୋଟେ ବାନ୍ଧିବା। ଆମ ଅତି ଭକ୍ତି ଚୋର ଲକ୍ଷଣ। ତ ଏଠି ଆସି ଆମର ମୁଣ୍ଡିଆ ମାରୁଛନ୍ତି। କୋଉଠି ମନ୍ଦିର ଯାଇ ସେଠି ମୁଣ୍ଡିଆ ମାରୁଛନ୍ତି ଏଠି।
ମନ୍ଦିର ଦେଖିବ।
ଚାଲୁନ ମନ୍ଦିରକୁ ଯିବା।
ଭିଡ଼ ହେଇଛି।
ଚାଲ ମନ୍ଦିର ଭିତରକୁ ଯିବା ନା, ଭୋଗ ନେଇ ଆସିବା ଆଗ। ଆଗ ଭୋଗ ନେଇ ଆସିବା। ଚାଲ, ଭୋଗଟା ଆଗ ନେଇ ଆସିବା। ତ ଏଇଟା କେତେ ଭିଡ଼ ଦେଖିପାରୁଥିବେ। ତ ଆସ ଭୋଗ ଆମେ ଚାଲ ଭୋଗ ନେଇକି ଆସିବା। ଦେଖିପାରୁଥିବେ, ଭୋଗ ଦୋକାନ ବି କେତେ ଭିଡ଼।
କିଟୁ, ଭୋଗ ଆଣିବା ଚାଲୁନୁ, ଚାଲ। ଆମେ ଭୋଗ ଏବେ ନେଇ ଆସିଛୁ, ଚାଲ ଯିବା ଭୋଗ ପୂଜା କରିବାକୁ। ତ ଚାଲ ଭୋଗ ଇଏ କରିବାକୁ। ଏପଟେ ନେଇକି ଆସିବା, ଏପଟେ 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 ଆସୁନୁ। କଣ ଦୀପ ନଉନୁ ଧ। ତ ଚାଲ ଯିବା, ଜାଳିବା। ସେ ଏଠି ପୂଜା କରୁଛି ମନ୍ଦିରରେ, ଭୋଗ ପୂଜା କରୁଛି, ଯିବା ଚାଲ। ଫୁଲ ନେବା ନବାନି? ଚାଲ ଯିବା, ନବାନି ତ ଯିବା ଚାଲ। କେତେ ଭିଡ଼ କିଟୁ। ହଁ, ଆଉ କ'ଣ ନା ଭଲ ଭଲ କରୁଛୁ, ଭଲ କରୁଛୁ। ନେ ପୁରା କିଟୁ ପୁରେଇଲୁ। ଭୋଗ ପୂଜା ହେଇଗଲା ତ ସଇଲା କାମ, ଆଉ ପୂଜା ତ ସରିଗଲା। ଆଉ ଚାଲ ଏବେ ଦୀପଟା ଲଗେଇକି ମୁଣ୍ଡ ମାରିକି ଟିକେ ବୁଲାବୁଲି କରିକି ଶାରଳା ମନ୍ଦିର ବାହାରି ଯିବା।
ମୁଁ ଗୋଟେ ବାନ୍ଧିବି।
କୋଉଠି? ହଁ ହଁ, ଧରକୁ ପାଇବା ପାଇଁ ବାନ୍ଧିବୁ ନା?
କ'ଣ ଏକରେ ଭିଡ଼ିଓରେ କିଛି କରା।
ଧରକୁ ପାଇବା ପାଇଁ ବାନ୍ଧିବୁ ନା? ହଁ, କ୍ୟାରିୟର ଭାଉଜଙ୍କୁ ପାଇବା ପାଇଁ ବାନ୍ଧିବ ଭାଇ। ହଁ, ଦିଅ ଆମ ଦୀପଟା ଦିଅ।
ସେଗୁଡ଼ା ଏଇ ଭିଡ଼ିଓରେ କିଛି କହୁଥିବ।
ମୋର ଯାହା କୁହାହେଇଛି କୁହାହେଇଛି। କାହା ଦୀପରେ ଲଗେଇବା କଥା, ତୋ ଦୀପରେ ମୁଁ ଲଗେଇବି, ଛାଡ଼। ତ ଫାଇନାଲି ଆମ ଦୀପ ଲାଗିଯାଇଛି ଏବେ। ବିଷ୍ଟୁ ବିଷ୍ଟୁ, ଦୀପରେ ମୋ ହାତ ପଡ଼ିଗଲାଣି। ଦୀପ ଲଗେଇଲୁ? ଲଗେଇଲୁ ତ? ଏ ବାନ୍ଧିବା କପଡ଼ା, ଇଏ ବାନ୍ଧିବା, ଶଙ୍ଖା ବାନ୍ଧିବା। ହଁ ନାଇଁ, କିଟୁ କହୁଛି ବାନ୍ଧିବ, ଚାଲୁନୁ ବାନ୍ଧିଦେବା ଗୋଟେ ଗୋଟେ। ହଁ କିଟୁ, ଶଙ୍ଖା ବାନ୍ଧିବା? ହଁ, ଆସୁନୁ ବାନ୍ଧିଦେବା। ଚାଲ ଶଙ୍ଖା ତ ବାନ୍ଧିବା, ଚାଲ ଚାଲ ଯିବା ଶଙ୍ଖା। ଏଇଟା କୁମ୍ପିଟା ଏବେ ଘର ନୁହଁ।
ସେ ଘର।
ଏଇଟା ଭାଇନା କେତେ ଟଙ୍କା? 120 ଟଙ୍କା କୁମ୍ପିଟା। ଭାଇ ନାଇଁ, ଶଙ୍ଖା କେତେ ଟଙ୍କା? ହଁ, ଆମେ ଏଠୁ ଶଙ୍ଖା ପାଇଁ ଆସିଲୁ, ଚାଲ ଶଙ୍ଖା ନେଇକି ଆସିବା। ଭାଇ ଭାଇ, 60 ଟଙ୍କା ତ ତିନିଟାକୁ।
ନା, ଫୋନ୍ ପେ ନେଇ, ଫୋନ୍ ପେ ନେଇ।
ନେଇକି ଚାଲ, ଧ ତୋର ଗୋଟେ ଧରୁନୁ, ତୋର ଗୋଟେ, ତୋରଟା ଧ, ତୋରଟା ଧ। ହଁ, ଚାଲ ଚାଲ ଯିବା। ହଁ, ଆସ, ପଇସା ଅଛି, ଆସ। ପଇସା କଥା କାହିଁ ଟେନସନ୍ ନେଉଛୁ ହେ ନା?
ଏଇଟା ପୂଜା କରିବା ନା?
ପୂଜା ନା, ସେମିତି ବାନ୍ଧିଦେବା, କିଛି ନାହିଁ। ଠାକୁରଙ୍କୁ ଡାକିକି ବାନ୍ଧିଦେବା। ଆଉ କିଟୁ ତ ବାନ୍ଧିବ ଭାଉଜଙ୍କ ପାଇଁ, ମାନେ ଭାଉଜ ପାଇବା ପାଇଁ। ତ ଭାଉଜଙ୍କୁ ପାଇବା ପାଇଁ। ଶୁଭ କ'ଣ ପାଇଁ ବାନ୍ଧିବ ମୁଁ ଜାଣିନି। ଶୁଭ ତା ଗାଡ଼ି କିଣିବା ପାଇଁ ବାନ୍ଧିବ, ଜବ୍ ଲାଗିବା ପାଇଁ। ଭାଇ, ମୁଁ ବି ମୋ କ୍ୟାରିୟର ଗଢ଼ିବା ପାଇଁ ଲଗେଇବି, କିନ୍ତୁ ଆମ କିଟୁ ଭାଇ ଭାଉଜଙ୍କୁ ପାଇବା ପାଇଁ ଲଗେଇବେ। ସତ କଥା କହିଲୁ, ଠାକୁରଙ୍କ ହାତ ବଢ଼େଇବୁ କହିଲୁ, କେମିତି ଇଏ ପାଇଁ ଲଗେଇବୁନି? ଭାଉଜଙ୍କ ପାଇଁ କେମିତି ବାନ୍ଧିବୁନି? ହାତ ବଢ଼େଇ କହ ଠାକୁରଙ୍କୁ। ସତ ବଢ଼ଉନୁ, ସତ କହିଲୁ, ଠାକୁରଙ୍କୁ ହାତ ବଢ଼େଇ କହୁଛୁ, ଠାକୁରଙ୍କୁ ହାତ ବଢ଼େଇ କହୁଛୁ।
ହଁ,
ହଁ, କେମିତି ବାନ୍ଧନ୍ତି, କେମିତି
ବାନ୍ଧୁଛ ତ, କେମିତି ବାନ୍ଧୁନି?
ଗୋଟେ ଘଣ୍ଟା ପକେଇବା।
ପାୱାର ପଡ଼ିଲା, ମୁଁ ଯାଉନି ଆଗକୁ, ଜାଣିଛୁ ଭିଡ଼ିଓ।
ଭାଇ ଆମର ଫାଇନାଲି ବାନ୍ଧିଦେଲେ। ଶୁଭ ଭାଇ, ଠାକୁରଙ୍କୁ ଡାକ, କ'ଣ ମାଗୁଛ ମାଗ ତମର। ଆମେ ଆସୁଛୁ ଟିକେ କିଟୁ ଭାଇଙ୍କ ପାଖରୁ।
କିଟୁ ଭାଇ କାରଣ ଲୁଚିକି ଯାଉଛନ୍ତି ନା, କାରଣ ଯେତେବେଳେ ଭାଉଜ ପାଇଁ ମାଗୁଛନ୍ତି, ଭାଉଜ ପାଇଁ ହିଁ ଡାକୁଛନ୍ତି, ତ ବାନ୍ଧିବେ ଲୁଚିକି ନା। ତ କିଟୁ ବାନ୍ଧା ସରିଲା, ଏବେ ଯିବା ନା ନାଇଁ ଆମେ? ଏ ଧୂଆଁ କୋଉଠୁ ଆସୁଛି ନା ମନ୍ଦିର ଭିତରୁ? କିଟୋ, ମନ୍ଦିର ଭିତରୁ ଧୂଆଁ କୋଉଠୁ ଆଉଛି? ଦୀପ ଭିତରେ ଲାଗୁଛି, ଧୂଆଁଟା କୋଉପଟେ ବାହାରୁଛି?
ଜୋର ଲାଗେନି କି?
ହଁ, ବାହାରୁଥିବେ। ଧୂଆଁ କେତେ ଜୋରେ ଆସୁଛି। ହଁ, କାଇଁ ସାପ? ସାପ କାଇଁ?
ସାପଟା ହେଇନି ଇଏଟା।
ହଁ।
ସେଇଟା ଟୋଟାଲି ବହୁତ ଲମ୍ବା ହେଇଛି।
ହଁ, ମାନେ କାରୁକାର୍ଯ୍ୟ ଅଲଗା ପ୍ରକାର ହେଇଛି ମନ୍ଦିରର ନା, ଅଲଗା ପ୍ରକାର କାରୁକାର୍ଯ୍ୟ ହେଇଛି। ବରଗଛ, ବହୁତ ପୁରୁଣା ମନ୍ଦିର ବା ଏଇଟା। ପୂଜା କରି ଦେଇଥିଲୁ, ଏଇଟା ଦେଇଥିଲୁ ତ ମାଙ୍କଡ଼ ଭୋଗ ନେଇ ପଳେଇଲାଣି। ଶୁଭାଇ ଅନେଇଛନ୍ତି, କ'ଣ କହିବି ତାଙ୍କୁ ଆଉ। ଶୁଭ ଦେଖିକି ଚାଲିଲେ ଆସିବ, ଯାଇ ଚାପଟା ମାରିକି ଭୋଗ ସବୁ ନେଇ ପଳେଇବ, ବିଶ୍ୱାସ କର। ଚଉରାଟା କେତେ ଡିଜାଇନ ହେଇଛି ଦେଖିପାରୁଥିବେ। ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଶୁଭ, ଏଇଟା କୋଉ ଗଛ ଏ ଶୁଭ? ଏଇଟା ଆମ୍ବ ଗଛ। ଏଇଟା କୋଉ ଗଛ? କେତେ ଭିଡ଼ ଭାଇ, ପାରୁଥିବେ ମାନେ କେତେ ଭିଡ଼। କିଟୁ ଭାଇ କିନ୍ତୁ ତାଙ୍କ ଭ୍ଲଗ୍ କରିବାରେ ପୁରା ବ୍ୟସ୍ତ। ଏଇ କିଟୁ ଭାଇଙ୍କ ମାମା କଲ୍ କଲେ ଏବେ। କିଟୁ ଭାଇ କ'ଣ କହୁଛନ୍ତି ଦେଖାଯାଉ। ହଁ, କିଟୁ ଭାଇ କଥା ହେଲେ। ହଁ ଶୁଭ, ଚାଲୁ ହନୁମାନ ମନ୍ଦିର ଆସିବା। ହଁ, ଆମେ ଏବେ ଯାଉଛୁ। ଏଠି ଦେଖ, ପିତ୍ତଳର କେତେ ଗୋଟେ ସାପ ମୂର୍ତ୍ତି। ହେଉଛି ହନୁମାନଙ୍କ ମନ୍ଦିର, ଏଇଟା ହନୁମାନଙ୍କ ମନ୍ଦିର। ଆମେ ଆସି ହନୁମାନଙ୍କ ମନ୍ଦିରରେ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିଲୁ ତ ଯିବା। ହଁ, ତ ଏଠି ମାନେ ପ୍ରବଳ ଫ୍ୟାମିଲି ଆସିଛନ୍ତି ଏଠି ପୁରା ବୁଲିବାକୁ। ଏଇଟା ହେଉଛି ଯଜ୍ଞ ଘର ବୋଧେ। ଏଇଟା ଯଜ୍ଞ ଘର ନା କ'ଣ?
ଯଜ୍ଞ ଘର ଷ୍ଟୋର ରୁମ୍ କରିଦେଇଛନ୍ତି।
ହଁ ବା, ଯଜ୍ଞ ଘରଟା ଷ୍ଟୋର ରୁମ୍ କରିଦେଇଛନ୍ତି, ଘଷି ଫସି ସବୁ ପୁରେଇକି। କେତେ ବନ୍ଧା ହେଇଛି ଭାଇ, କେତେ ବନ୍ଧା ହେଇଛି। ଫଟୋଟା ଉଠେଇବା, ଫଟୋ ଭାଇ, ଫଟୋଟା ଉଠେଇବା, ଫଟୋଟା ଉଠେଇବା, ଯିବା ତାପରେ।
ପୋଖରୀ ଗୋଟେ ଭିଡ଼ିଓ ବନେଇବା।
ଆଉ ଭାଇ, ଫଟୋଟା ଉଠେଇବା ବୋଧେ। ଚାଲ ଉଠେଇବା। ଦେଖିପାରୁଥିବେ, ଏଇଟା ଗୋରେଖନାଥଙ୍କ ଗାଡ଼ିଆ, ଯେଉଁଥିରେ ମାନେ ଠାକୁରଙ୍କର ସବୁ ଏଇଥିରୁ, ଏ ଠାକୁରଙ୍କର ସବୁ ପାଣି ଏଇଠୁ ଯାଏ। ହଁ, ଏଇଠୁ ଯାଏ କିଏ ମୁଁ ଜାଣିନାହିଁ।
ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
ଏଇଟା ହେଉଛି ଠାକୁରଙ୍କର ମେନ୍ ଗେଟ୍। ଏଇଟା ହେଉଛି, ଏପଟେ ଗୋଟେ ଗେଟ୍ ଅଛି, ସେପଟେ ବି ଗୋଟେ ଗେଟ୍ ଅଛି, ଚାରିପଟେ ଚାରିଟା ଗେଟ୍ ଅଛି। ଏଇଟା ଆମେ ଆସିଛୁ ପଛ ଗେଟ୍ରେ।
ହେଉଥିବା ଭୋଗ, ଦୀପ ଓ ପୂଜା ଇତ୍ୟାଦି ମନ୍ଦିର ବେଢ଼ା।
ଲୋକମାନେ ସେଠି ଗୋଡ଼ ଧୋଉଛନ୍ତି, ଦେଖିପାରୁଥିବେ। ଚାଲ ଯିବା ଏବେ ଶାରଳା ମନ୍ଦିର କହୁଛି।
ମୁଁ ଗୋଟେ ମାଙ୍କଡ଼ ଭିଡ଼ିଓ ବନେଇଛି।
ଏଇଠି ଗଛରେ ମାଙ୍କଡ଼ ମାନେ କେମିତି ବସିଛନ୍ତି ଦେଖିପାରୁଥିବେ।
ଭୋଗ, ଦୀପ, ଫୁଲ ସାମଗ୍ରୀ
ହେଲା। ବସିକି ଖାଉଛନ୍ତି। ଆମ ଶୁଭ ଭାଇ ତ ଛାଡ଼, ଆମେ ତାଙ୍କୁ ଭୋଗ ଦେଇଥିଲୁ ଧରିବା ପାଇଁ, ସେ ମାଙ୍କଡ଼କୁ ଦେଇ ଦେଇ ପଳେଇ ଆଇଲେ। କ'ଣ ଆଉ କହିବୁ? ଦେଖିପାରୁଥିବେ, ଶୁଭ ଭାଇ ତ ଆମର ପୁରା ମାନେ ଗେଲୁ ପୁଚୁଟା ହେଲା, ଅଲଗା ପ୍ରକାର ଛୁଆ ଗୋଟେ ସିଏ।
ଅର୍ଥ କ'ଣ?
କ'ଣ ଆଉ କହି ଦେଖ ନା, ମାନେ ପୁରା ଦେଖାଯାଉଛନ୍ତି କେତେ କ୍ୟୁଟ୍। ଓ କ୍ୟୁଟ୍ ମୁଣ୍ଡା ଇଏ ଆମର। ଭାଇ, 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 ମୁଣ୍ଡିଆ ମାଇଲେନି ଭାଇ।
ମନ୍ଦିର ତରଫରୁ ବେଢ଼ା ଭିତରେ
ଭାଇ, ମାଙ୍କଡ଼ ଏଠି ବସି ଖାଉଛି, କୋଳି ଖାଉଛି। କି କୋଳି ଏଇଟା? ମୁଁ ଏ କିଟୁ, ଶୁଭ, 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 ଏ ଶୁଭ, ଏଇଟା କି କୋଳି?
ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ହେଉଥିବା ଭୋଗ, ଦୀପ ଓ ପୂଜା
ଦେଖାଯାଉଛି ସେଇଠି।
ଆମେ ଏବେ ବାହାରି ଗଲୁ କୋଉଠିକି ନା ଶାରଳା ମନ୍ଦିର ଯାଉଛୁ। ତ ଆମେ ଏବେ ବୁଲାବୁଲି କରିସାରିକି ଆମେ ଏବେ ବାହାରିଲୁ ଶାରଳା ମନ୍ଦିର। ତ ଚାଲ ଶାରଳା ମନ୍ଦିର ଯିବା। କିଟୁ, ଚାବି, କିଟୁ, ଚାବି ତ ବାହାରେ ଅଛି ତ। କାକୁଡ଼ି ବିକୁଛନ୍ତି। ଶୁଭ କହିଲା କାକୁଡ଼ି ଖାଇବ ବୋଲି। ତ ମଉସା, ଦୁଇଟା କାକୁଡ଼ି ଲଗେଇ ଦିଅ। ଦୁଇଟା ତୁ ଖାଇବୁ ନା କିଟୁ? ଖାଇବୁ ନାହିଁ?
ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି ଠାକୁରଙ୍କୁ ଲାଗି କରାନ୍ତୁ।
ଆଉ ଯା ପାଣି ଓଇ। ଆଉ ନେଇକି ଆ ଗୋଟେ। ତ ମଉସା, କାକୁଡ଼ି ଗୋଟା କେତେ ଟଙ୍କା?
ଭକ୍ତମାନେ ଧ୍ୟାନ
ଆଉ ଦୁଇଟା ଲଗେଇ ଦିଅ ଆମର, ଦୁଇଟା ତ।
ବେଢ଼ା ବାହାରେ ବିକ୍ରି ଭୋଗ, ଦୀପ,
ମଉସା, କେତେ ଟଙ୍କା ଏଇଟା? 10 ଟଙ୍କା ନା 20 ଟଙ୍କା?
ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ।
20 ଟଙ୍କା। 10 କୋଉଠି ତାହେଲେ?
ଭକ୍ତମାନେ
ଶୁଭ, ଟେଷ୍ଟଟା କେମିତି ଲାଗୁଛି କିଟୁ?
ବେଢ଼ା
ପେଟ ଥଣ୍ଡା ତ? ଟେଷ୍ଟ କେମିତି ଅଛି କାକୁଡ଼ିର? ହଁ, ମଉସାଙ୍କୁ thank you ଗୋଟେ କହିଦିଅ, ପଇସା ଧରେଇ ଦିଅ। ଆସ ଯିବା। ଭୋଗଟା ଟିକେ ଦେଖିଦେଲୁ। ଦଣ୍ଡା, ଦଣ୍ଡା ମୋତେ ଟିକେ ଦେ, ଦଣ୍ଡା ମୋତେ ଟିକେ ଦେ, ଟିକେ ନାଉ ଦେ।
ଅଢେଇ ତାକୁ ଟିକେ ତାକୁ ଟିକେ ତାକୁ ଟିକେ।
ଭଗବାନଙ୍କ ଦଣ୍ଡା ନେଲୁ ତ ଏବେ ଯିବା।
ଯିବା କୁଆଡ଼େ? ମା ଶାରଳା ମନ୍ଦିର ଯିବା। ହୁଁ, ଚାଲ ଯିବା।
ଟଙ୍ଗା।
ଧରୁନୁ, ଗୋଡ଼ ବାଜିବ ଏଠି। ହଁ, ଶାରଳା ମନ୍ଦିରରେ ପହଞ୍ଚିଗଲୁ। ଚାଲ ମାଆଙ୍କ ଦର୍ଶନ କରିବା, ଦେଖିବା। ଆରେ ପହଡ଼ ପଡ଼ିଛି। କେତେଟା ଟାଇମ୍ କେତେଟା କି? ମନ୍ଦିର ଆସିଥିଲୁ ଆମେ, ମନ୍ଦିର ଦେଖାଉଛୁ ଚାରିପଟ, କିନ୍ତୁ ଠାକୁରଙ୍କୁ ଆମେ ଦେଖିପାରିବୁନି। ହଁ ଭାଇ, ପର୍ସ ଅଛି, ପର୍ସ ଆମର ପର୍ସ ପଇଛି। ଆଉ ଥାଉ, ସେ କିଏ କ'ଣ କହିବ। ଶୁଭ, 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 ତୁ ପୂଜା ହେବୁ କି? ଏପଟେ ଗାଡ଼ିରେ ଅଛି, ଟିକେ ଗାଡ଼ିରେ ଦେଖି ଆସିବା। ନଥାଉ। ଠାକୁରଟା ବି ସେ ନଥାଉ। କିଏ ବେ ଏମିତି କିଏ ହଉଛି? କ'ଣ କହୁଛି କ'ଣ ସିଏ? ପାଣି ଭିତରେ ମନ୍ଦିର, ଏଇଟା ମନ୍ଦିର ବା? ଏଇଟା ଡଙ୍ଗାଟା ଥୁଆ ହେଇଛି।
ଠାକୁର ଯାଆନ୍ତି ସେଥିରେ।
ଠାକୁର ଯାଆନ୍ତି ବା ଡଙ୍ଗାରେ। ହଁ।
ଡଙ୍ଗାଟା ଖୋଲିଦେଲୁ କଲେ।
ଡଙ୍ଗାଟା ଆଣିବା। ହଁ, ଚାଲ, ସେଠୁ ଖୋଲ କିଟୁ। ହୁଁ, ଡଙ୍ଗାଟା ଏଠି ମନ୍ଦିର ମା ଶାରଳା ଅଟ। ଯେତେବେଳେ ପାଣି ଚାରିଆଡ଼େ ହେଇଥିଲା, ଠାକୁର ଏଇଠି ଥିଲେ ନା କ'ଣ? ହଁ।
ପାଣି ଅଧିକା ଉଠିଲେ ଠାକୁର ଯାଆନ୍ତି ନଈ ପଟରେ। ଡର ମାରି ପାଣି ଭିତରେ ଯିବେ ନା କ'ଣ?
ଆରେ ଫୋନ୍ଟା ଧରୁଛି, ବାଇଚାନ୍ସ ହାତରେ ପଶିବ, ବୁଝିପାରୁଛୁ ତ? ଆସ ମନ୍ଦିର ଯିବା କିଟୁ, ମନ୍ଦିର ଯିବା। ଯା, ଅଧିକ ପଶନା ବି ଭିତରକୁ। ହଁ, ସିଉଲ ଥାଉ, ଆସିବା। ଏ ମାଛ ଫୁଟିଲା, ମାଛ ଫୁଟିଲା, ଆସିବା। ହଁ, ତ ଆଉ ମାନେ ଏଇନା ଅପେକ୍ଷା କରିବାକୁ ପଡ଼ିବ। ଚାଲ ବୁଲିକି ଆସିବା ଏପଟ। ଏପଟେ ଯାଆନ୍ତି, ଏପଟେ ଫେରନ୍ତି ବା, ସେପଟେ ଯାଆନ୍ତି, ଏପଟେ ଫେରନ୍ତି। ଇଏ ଦଉଡ଼ି କ'ଣ ପାଇଁ ବନ୍ଧା ହେଇଛି ଶୁଭ କିରେ? ଦଉଡ଼ି କ'ଣ ପାଇଁ ବନ୍ଧା ହେଇଛି? ହଁ।
ସମୀର ସମୀର।
କୋଉଠି? କାହାନ୍ତି?
ଆଡ଼େ ପଳେଇ।
ସେ ଗୋଟେ ଚେୟାର ପକେଇ ବସିଥିବେ ବା।
ତମର କୋଉଠି ବାବା?
ଆମର ପାଇକରାଟି ନାନପୁର ସମୀର ନାଚ ଲୋକ। ହଁ, ତ ଆପଣ ଯାଆନ୍ତୁ। ଛାଡ଼, କିଛି ନାହିଁ, ସେ ଜାଣିପାରିବେ। ଆମର ପାଇକରାଟି ଏଇଟା ଇଆଡ଼ା ଦେଖୁନୁ, ଗୋଟେ କ'ଣ କିଣାକିଣି କରିକି ଆସିବା। ଆସୁନୁ ଟିକେ ଦେଖିବା କ'ଣ ସବୁ ଅଛି ଏଇଟା। ଏପଟା ଭୋଗଟା ନା, ଏପଟା ଭୋଗ। କ'ଣ ନେବୁ ରୁହ, ଗୋଟେ କଢ଼ା ନେଇଥାନ୍ତି, କଢ଼ା ଗୋଟେ ନେଇଥାନ୍ତି ବା।
ମନେ ପଡି ଯାକୁ ଦେଖିକି।
କିଟୁ।
ବବଲ।
ହଁ ବା, ସେ ଯୋଉ କହୁନଥିଲି। ଆଠରୁ ଭାଇ ବଡ଼ କଢ଼ା ନାହିଁ ମୋଟା?
ଏଇଟା ଲାଗିଛି ମୋଟା, ଏଟା ମୋଟା, ଏଟା ମୋଟା ଲାଗିବ।
ହଁ, ଗୋଟେ ଦେଖିବା ତ ଫାଇନାଲ୍। ଆଉ ଏଗୁଡ଼ା କିଣିଲୁ, ତୋର ଏଗୁଡ଼ା ହବ ତ? ଆଉ ଚାଲ ଯିବା, ଆମର କାମ ସରିଲା ତ। ଆଉ ଏଇଟା ଗୋଟେ ନଉନୁ, ବେକରେ ପକେଇବୁ, ଠାକୁର କେହି ପାଖକୁ ଆସିବେ। ନଉନୁ, ନବୁନି? ଏପଟକୁ ଆସୁନୁ ଟିକେ, ଏପଟେ ଦେଖିଦେବା କ'ଣ କ'ଣ ଅଛି ସବୁ। ମୂର୍ତ୍ତି କିଟୁ, ଏଇଟା ଦେଇଦେଉନୁ କିଟୁ। ଭାଉଜଙ୍କୁ ଦେଇଦେ। କ'ଣ ଅଛି ତମର? କ'ଣ ପଇସା? ଯିବା, ଆମେ ଯିବା। ଏଠି କ'ଣ ବାହାଘର ହେଉଛି ନା କ'ଣ?
ଚାଲ ଦେଖି ସମୀର ସେଇଠି।
ପାଟି ରଖଡ଼ କ'ଣ କରୁଛୁ? ଏଇଟା କେଉଁ ମନ୍ଦିର ନା ଶୁଭ? ଏଠି ବାହାଘର ହେଉଛି ବୋଧେ ନା? ବାହାଘର ନା ବ୍ରତଘର ହେଉଛି? ନାଇଁ, ବାହାଘର ହେଉଛି, ବାହାଘର। ଚାଲ ପଳେଇବା, ଯିବା।
ଲଗଉଛନ୍ତି।
ଲଗାଉଛନ୍ତି, ସରି, ମୁଁ ଟିକେ ଭୁଲରେ କହିଦେଲି। ହଁ ନା, ଟିକେ ଆମ ଚ୍ୟାନେଲକୁ ହାଏ କରିଦିଅନ୍ତୁ।
ଆଜ୍ଞା। କ'ଣ ହଉଛି?
ବ୍ଲଗ।
ରହୁଛି କ'ଣ?
ଆଜ୍ଞା।
ବାହାଘର ହଉଛି।
ଏଟା କୁହ।
ଏ ଦେଖିକି ମାନେ କେତେ ଗଭୀର ବେ ଏଇଠୁ ଠାକୁର ସବୁ ଜିନିଷ ପାଣି ଫେଣି ଯାଏ ବା ଏଇଠୁ ଠାକୁରଙ୍କର ଏଇଠୁ ପାଣି ଫେଣି ଯାଏ। ହଁ, ନାଇଁ, ଦେଖିବା କି ଯିବା ଭିତରକୁ ଯିବା।
ଭିତରକୁ ଯିବି।
ଯିବା।
ନା, ଦେଖିଥାନ୍ତେ କେତେ ଗଭୀର ହେଇଛି ଦେଖିଥା। ମାନେ ତତେ ତ ପକେଇଥାନ୍ତି ବା। ଏବେ ଯିବା, ଘରକୁ ଯିବା।
ଘରକୁ ଯିବୁ, ଘରକୁ ଯିବୁନି।
ଜୟ ଶ୍ରୀରାମ।
ବାବୁ ଆସିଲି ବା। ଜୟ
ତମ ଛୋଟ ଛୁଆମାନେ କରିଛ, ଭଲ ଅଛି, କଲ କର, ଚାଲ ଯିବା। ମାନେ ଆମର ସ୍କୁଲ ଯାଉ ଫେରୁଛନ୍ତି ବୋଧେ ନା? ସ୍କୁଲ ଫେରୁଛନ୍ତି ଛୁଆ। ସ୍କୁଲ ଛୁଟି ହେଲା ନା ଫେରୁଛ ନା ଯାଉଛ? ସ୍କୁଲ ଯାଉଛ ନା ଫେରୁଛ ଘରକୁ? ଘରକୁ କେଉଁ କ୍ଲାସ୍? ଚାଲ। ନନଭେଜ୍ ଆମର ବିରିୟାନୀ ଖାଇଲୁ, ସରି, ଭେଜ୍ ବିରିୟାନୀ ଖାଇଲୁ। ଏଠି ଆମର ଖାଉଛନ୍ତି। ଆମର କାହିଁ ଦେଖିବ ସାରା, ଏଇଠି ଦେଖେଇଦେବା ତ ଏଇଠି। ତ ଆମର ଭ୍ଲଗ୍ ଏବେ ସରିଲା, ତ ଆମେମାନେ ଏବେ ଘରକୁ ଫେରୁଛୁ। ବାଏ ଭାଇ, ଗୁଡ଼୍ ନାଇଟ୍।